ତମେ କାହିଁକି ତୁମର ଏତେ ବଡ଼ ସର୍ବନାଶ କରିବାକୁ ଚାହୁଁଛ?
ପ୍ରତିଶୋଧ, କେବଳ ପ୍ରତିଶୋଧ।
ପ୍ରତିଶୋଧ?
ହଁ, ପ୍ରତିଶୋଧ।
ଶଙ୍କର!
ସେ ଭରତ ଆମର ସାମନ୍ତରାୟ ଓ ତା ପରିବାର ଉପରେ ପ୍ରତିଶୋଧ।
ଶଙ୍କର!
ସେ ଭରତ ଆମର ବନ୍ଧୁ ଶବ୍ଦ ଶୁଣି ସାରିଲା ପରେ ମୁଁ ଗୋଟେ ଗାଇଲା ବାଘ ପାଲଟି ଯାଇଛି। ଆଉ ତୋ ହାତ ସେ ନିର୍ବୋଧ ମଧ୍ୟ ଦେଖି ସାରିଲା ପରେ ମୁଁ ପାଗଳ ହେଇଯାଇଛି, ପାଗଳ।
ଶଙ୍କର!
ନା, ମୁଁ ଚାହିଁନି ତା ପରିବାର କୌଣସି ନାରୀର ସତୀତ୍ୱ ରକ୍ଷା।
ନାଇଁ ଶଙ୍କର, ନାଇଁ।
ଆଉ ତୁ ଯେତେବେଳେ ତା କୁଳବୋହୂର ମୁକୁଟ ପିନ୍ଧିବାକୁ ଯାଉଛୁ, ମୁଁ ଚାହେଁ ସେ ବାଷ୍ଟାର୍ଡର କୁଳବୋହୂଟା ସବୁଦିନ ପାଇଁ କୁଲଟା ପାଲଟି ଯାଉ, କୁଲଟା।
ଶଙ୍କର! ନାଇଁ ଶଙ୍କର, ନାଇଁ, ମତେ ହାତ ଯୋଡ଼ି ଯାଉଛି। ତୁ ମତେ ଛାଡ଼ିଦେ ଶଙ୍କର, ତୁ ମୋର ଏତେ ବଡ଼ ସର୍ବନାଶ କରନା ଶଙ୍କର, ଛାଡ଼ିଦେ ମତେ, ଛାଡ଼ିଦେ କହୁଛି।
ଏ କି ନାକି ଆଉ କେହି ଦେଖିପାରିବେନି। ଆଉ ହଁ, ପ୍ରଥମ ଥର ପାଇଁ ତୋ ଦେହକୁ ମୋ ଦେହ ସହିତ ମିଶେଇଦେ।
ନାଇଁ ଶଙ୍କର, ନାଇଁ ଶଙ୍କର, ନାଇଁ, ନାଇଁ, ନାଇଁ ଶଙ୍କର, ନାଇଁ, ନାଇଁ, ନାଇଁ ଶଙ୍କର।
ବାহ ବାହ।
ହେ ଶଙ୍କର, ତମେ ମୁଁ ତମ ପାଖରେ କି ଅପରାଧ କରିଥିଲି? କାହିଁକି ତୁମର ସବୁ ଆଶା ଖୁସି ଛଡ଼େଇ ନେଲ? ମୋ ପାଇଁ ଶିର ଉପରେ ମୋ ବାହାଘର ଦାଣ୍ଡ ଦୁଆର ବୋଲି ବେଦୀ ବସା କରିছে। କେବେଠି ବି କୋଉ ଘରର ବୋହୂ ସାଥୀ ସବାରି ଚଢ଼େଇଦେବି ବୋଲି ଦାଣ୍ଡ ଦୁଆର ବୋଲି ସବାରିଟା ବି ଅପେକ୍ଷା କରି ବସିছে। ଆରେ ମୋ ହାତରେ ନିର୍ବୋଧର ମୁଦା ପିନ୍ଧି ଧରିଛି। ମୋ ମୁଣ୍ଡରେ ଚୂଳ ମୁକୁଟ ପିନ୍ଧିବା ଆଗରୁ ତୁ ମତେ କଳଙ୍କର ଟୀକା ଲଗେଇଦେଲୁ। କାହିଁକି ଏମିତି କଲୁ ଶଙ୍କର? ତମେ କାହିଁକି ଏମିତି କଲ?
ଏଇ, କହିପାରିବୁ? ଆରେ କହିପାରିବୁ ମୁଁ କାହିଁ କାନ୍ଦୁଛି? କାହିଁ କାନ୍ଦୁଛି? ଆରେ ମୁଁ କାହିଁ କାନ୍ଦୁଛି? ହଁ, ମୁଁ କାନ୍ଦିବିନି, ମୁଁ ହସିବି, ହସିବି ମୁଁ। ସମୟ ଆସିଲେ ତୋ ପ୍ରଶ୍ନ ତୁ ନିଜେ ପାଇଯିବୁ।
ଶଙ୍କର!
କିନ୍ତୁ ଏତିକି ମନେ ରଖ,
ନାଇଁ ଶଙ୍କର, ନାଇଁ।
କେବଳ ଆଜି ରାତି କଣ ନୁହେଁ, ଏମିତି 22 ଦିନ 22 ରାତି ତୁ ମୋ ସହିତ ଏ 22 କୋଠିରେ ଦେହ ଦାନ କରିବୁ।
ନାଇଁ ଶଙ୍କର!
ଆଉ ମୁଁ ଘରେ ତୋ ଦେହରୁ ସବୁ ତକ ମୁଁ ଶୋଷି ନେବି।
ନାଇଁ, ନାଇଁ ଶଙ୍କର, ନାଇଁ। ନାଇଁ ଶଙ୍କର, ନାଇଁ।
ପାରୁଛୁ ଯଦି ଆଜିଠୁ ଦିନ ଗଣିବା ଆରମ୍ଭ।
ନାଇଁ ଶଙ୍କର,
କୋଉ ଦିନ ତୋ ପାଇଁ ଏ 22 କୋଠିର 22 ରାତିଟା ଶେଷ ହଉଛି।
ନାଇଁ ଶଙ୍କର।
ଶୁଣିବାକୁ ଚାହୁଁଛ? ଶୁଣିବାକୁ ଚାହୁଁଛ? ତାହେଲେ ଚାଲ ସାଗର ଭାଇ।
ହେ ଠାକୁରେ, କାହିଁକି ମତେ ଏତେ ବଡ଼ ଶାସ୍ତି ଦେଲ? ଆଉ ମାତ୍ର 22 ଦିନ ପରେ ଅଲିର ବାହାଘର। ଘର ଆଗରେ ବେଦୀ ବନ୍ଧା ହବ। ବ୍ରାହ୍ମଣର ମଞ୍ଚ ମଧ୍ୟରେ ଅଲି ସହିତ 8 ଗଣ୍ଠି ପଡ଼ିବ। ତା ଶାଶୁ ଘର ଲୋକ ଯେତେବେଳେ ଜାଣିଯିବେ ମୋ କଣ୍ଢେଇ ନାନୀଟା ସବୁଦିନ ପାଇଁ ଭଙ୍ଗା କଣ୍ଢେଇ ହେଇଯାଇଛି, ସେମାନେ କଣ ମୋ ଅଲିକୁ ତାଙ୍କ ଘରକୁ ବୋହୂ କରି ନେଇଯିବେ। ଏଇ ସବୁ ପରେ ମୋ ବଡ଼ ଭାଇ ଯେତେବେଳେ କଥା ଜାଣିଯିବେ, ଜମାରୁ ସହିପାରିବେନି, ଜମାରୁ ସହିପାରିବେନି। ଲୋକ ନିନ୍ଦା ସହି ନପାରି ହୁଏତ ବେକରେ ରଶି ଲଗେଇ ମରିଯିବେ, ମରିଯିବ ମୋ ଭାଇଟା। ଆଉ ମୋ ସଖା ଭାରି ଅଭିମାନୀଟା ସେ। ସେ ଯେତେବେଳେ ସବୁ ଜାଣିଯିବ, କେବେ ବି ନିଜକୁ କ୍ଷମା କରିବନି। କାହିଁକି ଠାକୁରେ, କାହିଁକି? ମଉଳି ହାତରେ ଶଙ୍ଖା ପିନ୍ଧିବ, ଚୁଟିରେ ସିନ୍ଦୁର ପିନ୍ଧିବ, ପୁଣି ଥରେ ତା ଶାଶୁ ଘରକୁ ଯାଇ ଏ ସୁଖରେ ସଂସାର କରିବ, ସୁଖରେ ସଂସାର କରିବ ସେ।
ଏ ସାଗର ଭାଇ, କେମିତି ମୁଁ ଆଉ ଥରେ ସୁଖର ସଂସାର କରିବି ଲୋ ସାଗର ଭାଇ? ତୁ ଜାଣିଛୁ ନା, ଗଛରେ ଫୁଟିଥିବା ପ୍ରତ୍ୟେକଟି ଫୁଲ ସେ କଣ କେବେ ଦେବତାଙ୍କ ପୂଜାରେ ଲାଗିଥାଏ? ନାଇଁ ଲୋ ସାଗର ଭାଇ, କିଛି ଫୁଲ ଦେବତା ସେବାରେ ଲାଗିଥାଏ ସତ, ଆଉ କିଛି ଫୁଲ ଗଛରେ ଥାଏ ସେମିତି ମଉଳି ଯାଏ। ଠିକ ସେମିତି ତୋର ଗେଲ ଅବସରିଆ କଣ୍ଢେଇ ନାନୀଟା ଆଜି ସତକୁ ସତ ଗୋଟାଏ ମଉଳା ଫୁଲ ପାଲଟି। ଆଉ କେବେ ଦେବତା ପୂଜାରେ ଲାଗିବ? କେବେ ସେ ଦେବତା ପୂଜାରେ ଲାଗିବ?
କାହିଁକି ପାରିବୁନି? କଣ ପାଇଁ ପାରିବୁନି ତୁ? ଏ ଉଠି ତୁ କଣ ଚାହୁଁଛୁ? ତୋ ମା ବେଦୀରେ ବ୍ରାହ୍ମଣର ମନ୍ତ୍ର ପାଠ ଶୁଣିବା ପୂର୍ବରୁ ମୋ ବଡ଼ ଭାଇର ଶବଟା ରାମ ରାମ ଚର୍ଚ୍ଚାରେ ତୁଣ୍ଡିର ମଶାଣିକି ଚାଲିଯାଉ। ତୁ କଣ ଚାହୁଁଛୁ? ତୋ ମା ବେଦୀରେ ହୋମ ନିଆଁ ଜଳିବା ଆଗରୁ ମୋ ବଡ଼ ଭାଇର ଜୋଇଟା ମଶାଣିରେ ଜଳି ପୋଡ଼ି ପାଉଁଶ ହେଇଯାଏ। ହାତ ଯୋଡୁଛି ନଳି। ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି, କେବଳ ମୋ ବଡ଼ ଭାଇଙ୍କ ପାଇଁ, ମୋ ସଖା ପାଇଁ ତୁ ଆଜିର ଘଟଣାକୁ ସବୁଦିନ ପାଇଁ ଛାତିରେ ଚାପି ରଖିଦେ। ସହିପାରିବନି ନଳି, ମୋ ବଡ଼ ଭାଇଟା ଜମାରୁ ସହିପାରିବନି।
ଯଦି ତୁ ସାଗର ଭାଇର
ନିଅ।
ପାରିବି ଲୋ ସାଗର ଭାଇ, ତୋ କଥା ମୁଁ ନିଶ୍ଚୟ ରଖିପାରିବି। ହେ ସାଗର ଭାଇ, ଆରେ ସେଦିନ ସାଧବ ଝିଅଟା ସେ ସୁନା ସୁନା ରୂପା।
ମୁଁ ସିନା ସେ ସାଧବ ପୁଅଟାକୁ ନିଜର କରିନେବି, ହେଲେ ଆଣିଥିବା ସେ ସିନ୍ଦୁର ପାରୁଆଟା, ସେ ସିନ୍ଦୁର ପାରୁଆ ଭିତରେ ମୁଁ କଣ ମୋ ଜୀବନର ଖୁସି ସବୁ ସାଇତି ରଖିପାରିବି? ପାରିବିନି ଲୋ ସାଗର ଭାଇ, ମୁଁ କେବେ ମୋ ଖୁସିକୁ ସେଥିରେ ସାଉଁଟି ରଖିପାରିବି।
କାହିଁକି?